ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନକୁ ସଶକ୍ତ କରିବାକୁ ଗୁରୁତ୍ୱ। ଆଜି ଓଡ଼ିଶା ବିଧାନସଭାର ବିଭାଗୀୟ ସ୍ଥାୟୀ କମିଟି ମାନ୍ୟବର ବିଧାୟକ ଆଠଗଡ଼ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ନେତୃତ୍ୱରେ ବିଧାନସଭା ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ବଉଦ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ମାନ୍ୟବର ବିଧାୟକ ଚିତ୍ରକୁଣ୍ଡ ଶ୍ରୀଯୁକ୍ତ ମଙ୍ଗୁ ଖିଲା, ମାନ୍ୟବର ବିଧାୟକ ସୋର ଶ୍ରୀଯୁକ୍ତ ମାଧବ ଧଡା ଏକ ଦିନିଆ ଖୋରଧା ଜିଲ୍ଲା ଗସ୍ତରେ ଆସି ଛତାବର ନିକଟସ୍ଥ ଓଡ଼ିଶା ରାଜ୍ୟ ପାନୀୟ ତଥା ପେୟ ଦ୍ରବ୍ୟ ନିଗମ ଭଣ୍ଡାର ଘରେ, ପରେ ଜୁବିଲି ବଟଲର ପ୍ରାଇଭେଟ୍ ଲିମିଟେଡ, ପରେ ୟୁନାଇଟେଡ ବ୍ରିଓରିଜ୍ ପ୍ରାଇଭେଟ୍ ଲିମିଟେଡ, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିଦର୍ଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୟୀ ରାଜଗୁରୁ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀମାନଙ୍କ ସହ ସମୀକ୍ଷା କରି ଖୋରଧା ଜିଲ୍ଲାକୁ ନିଶାମୁକ୍ତ କରି ଭାରତ ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ଗୁରୁତ୍ୱାରୋପ କରି ତୃଣମୂଳ ସ୍ତରରେ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଖୋରଧା ଓ ଭୁବନେଶ୍ୱର ଅବକାରୀ ଜିଲ୍ଲାର ସମ୍ପୃକ୍ତ ଅଧିକାରୀଙ୍କ ସହ କମିଟି ବିଭିନ୍ନ ଅଗ୍ରଣୀ ଯୋଜନା ଓ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଅବକାରୀ ବିଭାଗର ଭିତ୍ତିଭୂମି ସୁଦୃଢ଼ କରିବାକୁ ଅବକାରୀ ଅଧୀକ୍ଷକ ଭୁବନେଶ୍ୱର ଶ୍ରୀ ଦେବାଶିଷ ପଟେଲ କମିଟିର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ମାନ୍ୟବର ବିଧାୟକ ବୃନ୍ଦ ଖୋରଧା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଜବତ କରାଯାଇଥିବା ଯାନଗୁଡ଼ିକୁ ହଟାଇବା ଦାବିରେ ବିଧିବଦ୍ଧ ଆଇନ ଆଣିବାକୁ ଅବକାରୀ ଅଧୀକ୍ଷକ ଖୋରଧା ଶ୍ରୀମତୀ ଶୋଭେ ତ୍ରିପାଠୀ ପ୍ରସ୍ତାବ କମିଟି ସମ୍ମୁଖରେ ରଖିଥିଲେ। କମିଟିର ମାନ୍ୟବର ବିଧାୟକ ବୃନ୍ଦ ଅବକାରୀ ଖୋରଧା ରେଞ୍ଜ ଅଧୀନ ଖୋରଧା, ଜଟଣୀ, ବେଗୁନିଆ, ଟାଙ୍ଗୀ ରେଞ୍ଜ ଅଧୀନ ଟାଙ୍ଗୀ ଓ ବାଲୁଗାଁ ଜିଲ୍ଲା ମୋବାଇଲ ୟୁନିଟ୍, ଖୋରଧା ଭୁବନେଶ୍ୱର ରେଞ୍ଜ 1 ଅଧୀନ ଭୁବନେଶ୍ୱର 1, ବାଲିଅନ୍ତା ଭୁବନେଶ୍ୱର ରେଞ୍ଜ 2 ଅଧୀନ ଭୁବନେଶ୍ୱର 2, ଭୁବନେଶ୍ୱର 3 ଏବଂ ଭୁବନେଶ୍ୱର ଜିଲ୍ଲା ମୋବାଇଲ ୟୁନିଟ୍ର ନିଶାମୁକ୍ତ ଭାରତ ଅଭିଯାନ ବିଭିନ୍ନ କାର୍ଯ୍ୟକ୍ରମ, କର୍ମଚାରୀ ବୃଦ୍ଧି, ମଦ ଦୋକାନ ନବୀକରଣ, ବେଆଇନ ନିଶା କାରବାର ଚଢ଼ାଇବାକୁ ଜୋରଦାର ଦାବି, ଜବତ ଧନ, ଇଣ୍ଡିଆ ମେଡ୍ ଫରେନ୍ ଲିକର। ଖୋର୍ଦ୍ଧାରୁ ହେମନ୍ତ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।